କାମାକ୍ଷାନଗର:ବାଇସିଙ୍ଗା ନୂଆସାହି ମା ଉମାଦେବୀ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଆୟୋଜିତ ଏହି ଉତ୍ସବରେ ସୁସଜ୍ଜିତ ଆସ୍ଥାନ ଉପରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ହୋମଯଜ୍ଞ, ଅଖଣ୍ଡ ନାମ ସଂକୀର୍ତ୍ତନ କରାଯାଇଥିଲା। ଦେଶରେ ତଥା ଗ୍ରାମରେ ଶାନ୍ତି ପ୍ରତିଷ୍ଠା ଆଣିବା ପାଇଁ ମଙ୍ଗଳ କାମନା କରି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ନିକଟରେ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଖୋଲା ହୃଦୟରେ ଖୋଳ କୀର୍ତ୍ତନର ତାଳେ ତାଳେ ନୃତ୍ୟ କରିଥିଲେ। ପୂର୍ଣ୍ଣାହୁତି ଦିବସରେ ବୈଠକୀ, ନଗର କୀର୍ତ୍ତନ ପରିକ୍ରମା, ଦହିହାଣ୍ଡି ଭାଙ୍ଗିବା ସହିତ ନାମଯଜ୍ଞ ସମାପନ ହୋଇଥିଲା। ସର୍ବଶେଷରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ହୋଇଥିଲା। ଢେଙ୍କାନାଳ ଜିଲ୍ଲାର କାନପୁରା, ବାଟଗାଁ, କନ୍ଧରା, ଖଟକୁରା, ବାଉଁଶପାଳ, କନ୍ଦରସିଙ୍ଗା, ମଠକରଗୋଳା, କହ୍ନେଇପାଳ, ମୁକ୍ତାପଶି ଓ ଯାଜପୁର ଜିଲ୍ଲାର ବାଳୁଙ୍ଗାବନ୍ଦୀ ସମେତ 21ଟି ଦଳ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ନାମ ସଂକୀର୍ତ୍ତନ କାର୍ଯ୍ୟରେ ସହଯୋଗ କରିଥିଲେ। ମା ଉମାଦେବୀ ସଂକୀର୍ତ୍ତନ ମଣ୍ଡଳୀର ସଭାପତି ମଳୟ ନାୟକ, ସମ୍ପାଦିକା ଅଶାନ୍ତି ନାୟକ, ସଭ୍ୟ ବାଲାଳସେନ ପାତ୍ର, ସଭ୍ୟା ଟୁନି ନାୟକ, ପ୍ରଭାତୀ ନାୟକ, ନିରାଶୀ ନାୟକ, ଅବନ୍ତୀ ନାୟକ, ଉପାସୀ, ମୀନା, ଝରଣା, ପ୍ରମିଳା ଓ ପାଟ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ।
ଆଜ୍ଞା, ମୋ ନାଁ ବାଲାରସନ ପାତ୍ର, ମୋ ଘର ବାଇସିଙ୍ଗା, ଥାନା କାମାକ୍ଷାନଗର, ଜିଲ୍ଲା ଢେଙ୍କାନାଳ।
ଆଚ୍ଛା, ଏଠି ଯେଉଁ ଆପଣଙ୍କର ନାମ ସଂକୀର୍ତ୍ତନ ଚାଲିଛି, କେତେ ବର୍ଷ ହେଲା ଏମିତି ଚାଲିଲାଣି?
ଆଜ୍ଞା, ଆଜ୍ଞା, ଆମେ ଏବେ ନୂଆ 2 ବର୍ଷ ହେଲା କରୁଛୁ। 2 ବର୍ଷ ହେଲା ଆଜ୍ଞା ଆମର ଚାଲୁ କରୁଛୁ।
2 ବର୍ଷ ହେଲା କରୁଛ?
ଆଜ୍ଞା।
ଏଠି କେତେ ବର୍ଷ ଏମିତି ଚାଲିବ?
ଆଜ୍ଞା, ଆମର ପିଲା ଛୁଆ, ଆମ ପଣନାତି ଅଣନାତି ଯେତେ ବର୍ଷ ବଞ୍ଚିଥିବେ ଆଜ୍ଞା, ସେତେ ପର୍ଯ୍ୟନ୍ତ ଆମେ ନାମ ସଂକୀର୍ତ୍ତନ କରିବାକୁ ଚାହୁଁଛୁ।
ଏଥିରେ କେତେ ଦଳ ଯୋଗ ଦେଇଥିଲେ?
ଆଜ୍ଞା, ଆମେ ପ୍ରଥମ ବର୍ଷ ଯେଉଁ କରିଥିଲୁ 20 ଦଳ ଦେଇଥିଲୁ ଯେ 15 ଦଳ ଆସିଥିଲେ। ଏଇ ବର୍ଷ ଦେଇଥିଲୁ 25 ଦଳ ଯେ 21 ଦଳ ଆସିଥିଲେ ଆଜ୍ଞା।
ହଉ, ଠିକ୍ ଅଛି, ଧନ୍ୟବାଦ।
ମୋର ନାମ ଅଶାନ୍ତି ନାୟକ, ଘର ବାଇସିଙ୍ଗା, ଥାନା କାମାକ୍ଷାନଗର, ଜିଲ୍ଲା ଢେଙ୍କାନାଳ।
ଆପଣଙ୍କର ଏଇ ଯେଉଁ ଅଷ୍ଟପ୍ରହର ନାମଯଜ୍ଞ କରୁଛନ୍ତି, କେତେ ଦିନ ହେଲା କଲେଣି?
3 ଦିନ ହେଲା ହେଇଛି।
ଆଜି କ'ଣ ତାର?
ଆଜି ତାର ପୂର୍ଣ୍ଣାହୁତି।
ଆଚ୍ଛା, ଯେଉଁ ଅଧିବାସ କେଉଁ ଦିନ କଲେ?
ଗୁରୁବାର ଅଧିବାସ, ଶୁକ୍ରବାର ନାମଯଜ୍ଞ, ଶନିବାର ଆଜି ପୂର୍ଣ୍ଣାହୁତି।
ଆଚ୍ଛା, କେତେ ବର୍ଷ ହେଲା ଏମିତି କରୁଛନ୍ତି?
2 ବର୍ଷ ହେଲା ଆରମ୍ଭ କରିଛୁ।
କେତେ ଦଳ ଆସିଥିଲେ କୀର୍ତ୍ତନ ମଣ୍ଡଳୀ?
25 ଦଳ ଦେଇଥିଲୁ, 21 ଦଳ ଆସିଥିଲେ। ଆସନ୍ତା ବର୍ଷ 20 ଦଳ ଦେଇଥିଲୁ, 15 ଦଳ ଆସିଥିଲେ।
ଏ ଯେଉଁ ନାମଯଜ୍ଞ କରିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଆମ ଦେଶର, ଆମ ଗ୍ରାମର, ଆମ ସାହିର ମଙ୍ଗଳ ପାଇଁ ଆମେ କରୁଛୁ।
ଆଚ୍ଛା, ଧନ୍ୟବାଦ। କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।